ନାଁରେ ସୀମା ପାର। ୟୁଟ୍ୟୁବର ରଣବୀର ଆଲୱାଦିଆ ଏବଂ ସମୟ ରେନାଙ୍କ ପାଇଁ ଅଡୁଆ ବଢ଼ିବା ଲାଗିଛି। ଏନ୍ଏଚ୍ଆର୍ଜିଙ୍କ ନିର୍ଦ୍ଦେଶ ଏବଂ ପୋଲିସର ତଦନ୍ତ ପରେ ଏବେ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟର ସମସ୍ତ ଏପିସୋଡ ଡିଲିଟ୍ କରିଛନ୍ତି ସମୟ ରେନା। ଅନ୍ୟପଟେ ବିବାଦକୁ ନେଇ ନୀରବତା ଭାଙ୍ଗିଛନ୍ତି ସମୟ। ସେ କହିଛନ୍ତି, ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ହସେଇବା। ସେ ଆହୁରି ମଧ୍ୟ କହିଛନ୍ତି କି ଚ୍ୟାନେଲରୁ ସମସ୍ତ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ଭିଡିଓ ହଟାଇ ଦିଆଯାଇଛି। ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟର ଶେଷ ଏପିସୋଡ ପ୍ରସାରିତ ହେବାର 3 ଦିନ ପରେ ରାଇନାଙ୍କର ମନ୍ତବ୍ୟ ଆସିଛି। ସେପଟେ ମୁମ୍ବାଇ ପୋଲିସ ସମୟ ରେନାଙ୍କୁ ପଚରାଉଚରା ପାଇଁ ସମନ ଜାରି କରିଛି। ସେପରି ଗୁଜରାଟରେ ସେମ୍ଙ୍କ ଶୋ ମଧ୍ୟ ବାତିଲ କରିଦିଆଯାଇଛି। ବିବାଦ ଉଗ୍ରରୂପ ନେଉଥିବାରୁ ୟୁଟ୍ୟୁବରଙ୍କର ଘର ଆଗରେ ପୋଲିସ ମୁତୟନ ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଶୋ ନାଁରେ ସୀମା ପାର। ୟୁଟ୍ୟୁବର ରଣବୀର ଆଲୱାଦିଆ ଏବଂ ସମୟ ରେନାଙ୍କ ପାଇଁ ଅଡୁଆ ବଢ଼ିବା ଲାଗିଛି। ଏନ୍ଏଚ୍ଆର୍ଜିଙ୍କ ନିର୍ଦ୍ଦେଶ ଏବଂ ପୋଲିସର ତଦନ୍ତ ପରେ ଏବେ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟର ସମସ୍ତ ଏପିସୋଡ ଡିଲିଟ୍ କରିଛନ୍ତି ସମୟ ରେନା। ଅନ୍ୟପଟେ ବିବାଦକୁ ନେଇ ନୀରବତା ଭାଙ୍ଗିଛନ୍ତି ସମୟ। ସେ କହିଛନ୍ତି, ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ହସେଇବା। ସେ ଆହୁରି ମଧ୍ୟ କହିଛନ୍ତି କି ଚ୍ୟାନେଲରୁ ସମସ୍ତ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ଭିଡିଓ ହଟାଇ ଦିଆଯାଇଛି। ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟର ଶେଷ ଏପିସୋଡ ପ୍ରସାରିତ ହେବାର 3 ଦିନ ପରେ ରାଇନାଙ୍କର ମନ୍ତବ୍ୟ ଆସିଛି। ସେପଟେ ମୁମ୍ବାଇ ପୋଲିସ ସମୟ ରେନାଙ୍କୁ ପଚରାଉଚରା ପାଇଁ ସମନ ଜାରି କରିଛି। ସେପରି ଗୁଜରାଟରେ ସେମ୍ଙ୍କ ଶୋ ମଧ୍ୟ ବାତିଲ କରିଦିଆଯାଇଛି। ବିବାଦ ଉଗ୍ରରୂପ ନେଉଥିବାରୁ ୟୁଟ୍ୟୁବରଙ୍କର ଘର ଆଗରେ ପୋଲିସ ମୁତୟନ ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି।